ବିଜେପିରେ power game, Dharmendra versus ମନମୋହନ। ମୋହନ କାହା ସହ? ଭିତିରି ଖେଳ, କିଏ ଶକ୍ତିଶାଳୀ? 2024ରେ ବିଜେପି ରାଜ୍ୟରେ ସରକାର ଗଢ଼ିବା ପରେ ଛକା ପଞ୍ଝା ଆରମ୍ଭ ହୋଇଥିଲା। କିଏ ହେବ ମୁଖ୍ୟମନ୍ତ୍ରୀ, ଏ ନେଇ ଅନେକ ମାନସ ମନ୍ଥନ ହୋଇଥିଲା। କେନ୍ଦ୍ର ନେତା ବି କେଉଁ ନିଷ୍ପତ୍ତି ନେବେ ବୁଝିପାରିନଥିଲେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟମନ୍ତ୍ରୀ ହେବେ ବୋଲି ଚର୍ଚ୍ଚା ହୋଇଥିଲା ଏମିତି, କିନ୍ତୁ ଶେଷରେ ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ ହେଲେ। ଏହା ପଛରେ ଧର୍ମେନ୍ଦ୍ରଙ୍କ ହାତ ଅଛି ବୋଲି କୁହାଗଲା। ସେଥିପାଇଁ କୁଆଡ଼େ 6 ମାସ ଧର୍ମେନ୍ଦ୍ରଙ୍କ କଥାରେ ପରିଚାଳିତ ହେଲେ ମୋହନ ସରକାର। ଅଧିକାଂଶ ମନ୍ତ୍ରୀ ଧର୍ମେନ୍ଦ୍ରଙ୍କ କୋଟରୀର ହୋଇଥିବା ବେଳେ ସେମାନଙ୍କୁ ଗୁରୁତ୍ୱପୂର୍ଣ୍ଣ ବିଭାଗ ମିଳିଥିଲା। ଆଉ ସେହି ସମୟରେ ବି ମନମୋହନ ସାମଲଙ୍କୁ କୋଣଠେସା କରିଥିଲା ଦଳ। ଉପରକୁ ଦେଖା ନ ଯାଉଥିଲେ ବି ମନମୋହନ ଧର୍ମେନ୍ଦ୍ରଙ୍କ ମଧ୍ୟରେ ଶୀତଳ ଯୁଦ୍ଧ ଚାଲିଥିଲା। କିନ୍ତୁ ହଠାତ୍ ପାଣିପାଗ ବଦଳିଗଲା। ଧର୍ମେନ୍ଦ୍ରଙ୍କୁ ଛାଡ଼ି ମନମୋହନଙ୍କ ସହ ସମ୍ପର୍କ ମଜବୁତ କରିଦେଲେ ମୋହନ। ଆଉ ଏବେ ମୋହନ ମନମୋହନଙ୍କୁ ଧର୍ମେନ୍ଦ୍ର ସ୍ତରୀ ନୁହେଁ ବୋଲି ଚର୍ଚ୍ଚା ହେଲାଣି, ଯାହାର ଚିତ୍ର ଏବେ ସବୁଠି ଦେଖାଯାଉଛି। କିନ୍ତୁ ଦିଲ୍ଲୀରେ ଧର୍ମେନ୍ଦ୍ରଙ୍କ ପାୱାର ରହିଛି, କାରଣ ମୋଦି ଶାହାଙ୍କ ଗୁଡବୁକ୍ରେ ଏବେ ବି ଧର୍ମେନ୍ଦ୍ର ରହିଛନ୍ତି। ଆଉ ମଝିରେ ମଝିରେ ଧର୍ମେନ୍ଦ୍ର ଶୋଭାଯାତ୍ରା ଲୋକାର୍ପଣ କରି ମୋହନ ମନମୋହନ ମଧ୍ୟରେ ତରଙ୍ଗ ସୃଷ୍ଟି କରୁଛନ୍ତି। ତେଣୁ ବେଳେବେଳେ ମୋହନ ମନମୋହନଙ୍କ ଗୋଟି ଚାଳନା ଫେଲ୍ ମାରୁଛି। କିନ୍ତୁ ଏ କଥା ସତ, ମନମୋହନ ସାମଲ ପୁଣି ଥରେ ରାଜ୍ୟ ସଭାପତି ଏବଂ ରାଜ୍ୟସଭାକୁ ନିର୍ବାଚିତ ହେବା ପରେ ମୋହନଙ୍କ ଆଡ଼କୁ କିଛି ନେତା ଢଳୁଛନ୍ତି। କିନ୍ତୁ ମୋହନଙ୍କ ହାତରେ ପାୱାର ଥିଲେ ବି ଧର୍ମେନ୍ଦ୍ରଙ୍କ ଅବଦାନକୁ ଅନେକ ନେତା ଭୁଲି ପାରିନାହାନ୍ତି। ତେଣୁ ନିଗମ ହେଉ କି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ, ମୁକୁ ଭାଇଙ୍କ ଅନୁଗତ ଆପେ ଆପେ ରହିଯିବେ। ତେବେ ବିଜେପିରେ ମୁଣ୍ଡ ଟେକିଥିବା ମନମୋହନ ଧର୍ମେନ୍ଦ୍ରଙ୍କ କଳି କେଉଁ ମୋଡ଼ ନେଉଛି, ତାହା ଦେଖିବାକୁ ବାକି ରହିଲା। Bureau report, Odisha News Now.